ତୁମ ନାଁ କଣ?
ଇତିଶ୍ରୀ ସାର୍।
କଣ ପ୍ରୋବ୍ଲେମ ଅଛି କଣ କୁହ?
ହଁ ସାର୍, ଅଙ୍ଗନବାଡ଼ିରେ ମୋର ଝିଅ ମାନେ ଯୋଉ ଖାଦ୍ୟ ତା ରାସନ ପାଇବା କଥା, ସେଇଥିରେ ଟିକେ ପ୍ରୋବ୍ଲେମ ହେଉଛି ସାର୍। ମୁଁ ସେଥିପାଇଁ ଆର.ଟି.ଆଇ. ମାଗିବାକୁ ଚାହୁଁଛି ICDS ଅଫିସରେ।
ପ୍ରୋବ୍ଲେମ କଣ ହଉଛି କୁହନ୍ତୁ, ଡିଟେଲ୍ସ କୁହ କଣ ପ୍ରୋବ୍ଲେମ?
ମାନେ ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ ମାସକୁ 21ଟା ଅଣ୍ଡା ପାଇବା ଦରକାର, ସେଥିରେ ଅଙ୍ଗନବାଡ଼ି ୱାର୍କର ଦଉଛନ୍ତି 15ଟା। ତ ଅଙ୍ଗନବାଡ଼ି ୱାର୍କରକୁ କହିଲେ ସେ ମତେ ମାନେ ମେଣ୍ଟାଲି ହାରାସମେଣ୍ଟ କରୁଛି, ମାନେ ଘରକୁ ଆସ, ସିଝି ଖାଇବା, ଯୋଉଟା କି କୋଭିଡ ଗାଇଡଲାଇନରେ ନାହିଁ। ହଁ, ସେ ମତେ ଏମିତି ଟିକେ ହଇରାଣ କରୁଛି ଆଉ ଏମିତି କହୁଛି ମୁଁ ଦେବିନି, ନା କାଟି ସାରିଲାଣି, ଆଉ ଏମିତି ବହୁତ ହଇରାଣ। ତାପରେ ଛୁଆ ତ ଏଇନେ ଯେହେତୁ କୋଭିଡ ଚାଲିଛି, କ୍ଲାସ ତାଙ୍କର ହଉନି, କିନ୍ତୁ ରାସନ ଜିନିଷ ପାଉଛନ୍ତି। କି ଯୋଉଟା କି ଛୁଆ ଏଇନେ ମାମୁଁ ଘରକୁ 10-12 ଦିନ ବୁଲିବା ପାଇଁ ଯାଇଛି, ସେଥିରେ କହୁଛି ମୁଁ ଦେବିନି। କ୍ଲାସ ହେଇଥିଲେ ହଁ, ଛୁଆ କ୍ଲାସ ଗଲାନି ଖାଇଲାନି, କିନ୍ତୁ 10-12 ଦିନ ମାମୁଁ ଘର ଗଲା ବୁଲିବାକୁ, ସେଥିରେ କହୁଛି ମୁଁ ଦେବିନି, ନା କାଟି ଦେଇଛି। ମୋର ସେଇ ଆକ୍ଚୁଆଲି ଗାଇଡଲାଇନ।
ନା ଦେଖନ୍ତୁ, କଥା ହଉଛି ଆପଣ ପୁରା ଗାଇଡଲାଇନ ଚାହୁଁଛନ୍ତି ନା କଣ ଚାହୁଁଛନ୍ତି?
ହଁ, ମୁଁ ଚାହୁଁଛି ଏଇଥିପାଇଁ।
ତେଣୁ ଆପଣ ସିଡିପିଓ ଅଫିସ ଯୋଉ ଅଛି, ଆପଣ ସେଟା କୁହାଯାଉଛି ଅଙ୍ଗନବାଡ଼ିରେ ବୋଧେ ସିଡିପିଓ ଅଫିସ। ଆପଣ ସିଡିପିଓ ଅଫିସରେ ଗୋଟେ ଆରଟିଆଇ ଫାଇଲ କରନ୍ତୁ। ମୁଁ କାଲି ଫର୍ମ ପଠେଇଛି ଆପଣଙ୍କ ପାଖକୁ। ତେଣୁ ତାଙ୍କୁ ଫାଇଲ କରନ୍ତୁ ଯେ ସାର୍, ଅଙ୍ଗନବାଡ଼ି ପାଇଁ କେତେ ମାତ୍ରାରେ ଖାଦ୍ୟ ଆସୁଛି, କଣ କଣ ଆସୁଛି, ସେଥିପାଇଁ ପ୍ରୋଭିଜନ କଣ ଅଛି, କେତେ ଟଙ୍କା ଦିଆଯାଉଛି ବା ରାସନ କେତେ ଦିଆଯାଉଛି, ସବୁର ବିବରଣୀ ସିଡିପିଓଙ୍କ ଅଫିସରେ ଅଛି। ସିଡିପିଓଙ୍କ ଅଫିସରେ ଜଣେ ପିଆଇଓ ଥିବେ, ପବ୍ଲିକ ଇନଫର୍ମେସନ ଅଫିସର ବା ଜନ ସୂଚନା ଅଧିକାରୀ। ଆପଣ ତାଙ୍କୁ ଏ ଫର୍ମଟି ପୂରଣ କରିବେ, ପୂରଣ କରି ତାଙ୍କୁ ସବମିଟ କରିବେ। ବେଟର ହବ ବାଇ ହ୍ୟାଣ୍ଡ ଆପଣ ଦିଅନ୍ତୁ, ହାତାହାତି ଦିଅନ୍ତୁ। ଦବା ସମୟରେ ମୁଁ ଯୋଉ ଫର୍ମ ଦେଇଛି, ସେ ଫର୍ମ ତଳେ ଗୋଟେ ପ୍ରାପ୍ତି ସ୍ୱୀକାର ଅଛି, ରିସିପ୍ଟ। ସିଏ ଆପଣଙ୍କୁ ଚିରିକି ସେ ରଖିଲେ ବୋଲି ତାଙ୍କ ଷ୍ଟାମ୍ପ ମାରିକି ଦେବେ। କ୍ଲିୟର ହେଲା? ଆପଣ ତାଙ୍କୁ 10 ଟଙ୍କା ଦେବେ, 10 ଟଙ୍କା ରିସିପ୍ଟ ମଧ୍ୟ ସେ ଦେବେ ଆପଣ, ଯେ ସେ ଆପଣ ରଖିଲେ ବୋଲି। ଦିଟା ଜିନିଷ ଆପଣ ଆଣିବେ, ଯେକୌଣସି ଜାଗାରେ ଆପଣ ଆରଟିଆଇ କରନ୍ତୁ, ଆପଣ 10 ଟଙ୍କାର ରିସିପ୍ଟ ଆଣିବେ, ପ୍ଲସ୍ ଆପଣ ଯୋଉ ପ୍ରାପ୍ତି ସ୍ୱୀକାର ରିସିପ୍ଟ ମଧ୍ୟ ତାକୁ ଆଣିବେ। ସିଏ ଆପଣଙ୍କୁ ରଖିଛନ୍ତି ବୋଲି ସେ ତାରିଖ ପକେଇବେ, ସିଗ୍ନେଚର କରିବେ ଆଉ ତାଙ୍କ ଅଫିସର ସିଲ୍ ମାରିବେ, ଆପଣଙ୍କୁ ଦେବେ। ଅଥେଣ୍ଟିକେଟ ଜିନିଷ, ବୁଝିପାରିଲେ କି? ଆପଣ ଭାରତୀୟ ନାଗରିକ ବୋଲି ଆପଣଙ୍କର ଆଧାର କାର୍ଡର ଜେରକ୍ସ କିମ୍ବା ପାନ କାର୍ଡର ଜେରକ୍ସ ବା ଭୋଟର କାର୍ଡର ଜେରକ୍ସ, ଯେକୌଣସି ପ୍ରମାଣ ପତ୍ର ଗୋଟେ ଦେବେ ଆପଣ ଭାରତୀୟ ନାଗରିକ ବୋଲି। ଆପଣ ଯେତେବେଳେ ସୂଚନା ମାଗୁଛନ୍ତି, ଯେତେବେଳେ ଡାଟା ମାଗୁଛନ୍ତି, କମ୍ପ୍ଲିଟଲି ମାଗନ୍ତୁ। ଅଙ୍ଗନବାଡ଼ି ରିଲେଟେଡ ଯେତେ ପ୍ରକାର ଆପଣଙ୍କର ସମସ୍ୟା ଅଛି, ସେ ଗୋଟିଏ ସମସ୍ୟା ସହିତ ଜଡ଼ିତ ଯେତେ ପ୍ରକାର ପ୍ରଶ୍ନ ଆପଣ ପଚାରି ପାରିବେ। କ୍ଲିୟର ହେଲା? ଯଦି ସେ ଯୋଉ ଫର୍ମରେ ସେଥିରେ ଜାଗା ହଉନାହିଁ ଲେଖିବା ପାଇଁ, ତେବେ ଆପଣ କଣ କରିବେ, ଆଉ ଗୋଟେ ସାଧା ପେପର ନେବେ, ସେଥିରେ ଆପଣଙ୍କର ଯାହା ଅଭିଯୋଗ ଅଛି ବା ଯାହା ଆପଣଙ୍କର ମାଗିବାକୁ ଚାହୁଁଛନ୍ତି ସୂଚନା, ତାକୁ ଲେଖିକି ତା ଦେହରେ ଆଟାଚ କରିବେ। ଦବା ସମୟରେ ସିଡିପିଓଙ୍କ ଅଫିସରେ ବା ଯେକୌଣସି ଅଫିସରେ ଯିଏ ଜନସୂଚନା ଅଧିକାରୀ ଥିବେ, ସିଏ ଆପଣଙ୍କୁ ପଚାରି ପାରିବେ ନାହିଁ ଯେ ଆପଣ ସୂଚନା କାହିଁ ମାଗୁଛନ୍ତି, ସୂଚନା ନେଇ ଆପଣ କଣ କରିବେ, ଏ ପ୍ରକାର କ୍ୱେଶ୍ଚନ ସେ ପଚାରି ପାରିବେ। ବୁଝିପାରିଲେ? ସୂଚନାଟି ଯଦି ଦବା ଅବସ୍ଥାରେ ଥିବ, ସେ ସମ୍ପୂର୍ଣ୍ଣ ଆପଣଙ୍କୁ ଦେବେ। ଆଉ ଏ ଯୋଉ ସୂଚନା ଆପଣ ମାଗୁଛନ୍ତି, ସେ ସୂଚନା ତାଙ୍କ ପାଖରେ ଦବା ଅବସ୍ଥାରେ ଅଛି। ମାଗିବେ ଯେ ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କି ଯୋଉ ପ୍ରୋଭିଜନ ଅଛି ବା ଆପଣ ଯାହା ଦଉଛନ୍ତି, ତାର ଲିଷ୍ଟ ଆପଣଙ୍କୁ ଦିଅନ୍ତୁ। ପ୍ରତି ପିଲା ପିଛା କେତେ ରାସନ ଆସୁଛି, କେତେ ସୋୟାବିନ ଆସୁଛି, ଡାଲି ଆସୁଛି, ଆଉ ଆପଣଙ୍କର ତେଲ ଲୁଣ ପାଇଁ ଯାହା ପଇସା ଆସୁଛି, ଜାଳେଣୀ ପାଇଁ ଯାଇ ପଇସା ଆସୁଛି, ଅଣ୍ଡା ପାଇଁ କେତେ ଆସୁଛି ଦେବେ। ତାପରେ ଆପଣଙ୍କର ଯୋଉ ପର୍ସନାଲ ସମସ୍ୟା ରହିଛି, ସେ ସମସ୍ୟାଟି ହେଉଛି ଯେ ଆପଣ ପିଲା ବାହାରେ ଅଛି ବା କୋଭିଡ ପାଇଁ ଯାଇପାରୁନାହିଁ, ତାକୁ ଦବାର ପ୍ରୋଭିଜନ ଅଛି ନା ନାହିଁ, ଏଟା ଗାଇଡଲାଇନ ତାକୁ ମାଗିପାରିବେ। ଯଦି ତାଙ୍କର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଆପଣ ପିଲା ବାହାରକୁ ଗଲେ ଅଣ୍ଡା ଦେବାର ବ୍ୟବସ୍ଥା ସେ ଦେବେ। କିନ୍ତୁ ମୋ ଜାଣିବାରେ ଯଦି ଆପଣ ପିଲା ବାହାରକୁ ଯାଉଛି, ବୋଧେ ସେ ଦେବେ ନାହିଁ। କାରଣ ଏଇଟା ହଉଛି ପିଲା ଯେତେବେଳେ ଅଙ୍ଗନବାଡ଼ି ଯିବ, ତାକୁ ଖାଇବା ପାଇଁ ଦବା କଥା।
ଆଜ୍ଞା ସାର୍, ବର୍ତ୍ତମାନ ଅଙ୍ଗନବାଡ଼ି ଯେହେତୁ ବନ୍ଦ ଅଛି, କୋଭିଡ ପାଇଁ ଖୋଲା ହେଇନି, ମାନେ ପିଲାମାନେ ସ୍କୁଲକୁ ଯାଇନାହାନ୍ତି, ବର୍ତ୍ତମାନ ପିଲାମାନେ ଘରେ ଅଛନ୍ତି, ସେଇଥିପାଇଁ
ସେଇଟା ଆପଣ ମାଗନ୍ତୁ, ସେଇଟା ଆପଣ ମାଗନ୍ତୁ ଯେ ବର୍ତ୍ତମାନ କୋଭିଡ ପାଇଁ ବନ୍ଦ ଅଛି, ତେଣୁ ସେମାନେ ଘରକୁ ଦେବେ। ଯଦି ଘରକୁ ଦେବାର ପ୍ରୋଭିଜନ ଅଛି, ତେବେ ଆପଣ ଘରକୁ ଦେବାର କିଛି ଅସୁବିଧା ନାହିଁ ତାଙ୍କର। ଆଉ ଯଦି ନ ଦଉଛନ୍ତି, ଆପଣ ଆଗ ପ୍ରଥମେ ସୂଚନା ମାଗନ୍ତୁ। ସୂଚନା ମାଗି ସାରିଲା ପରେ ଆପଣଙ୍କର ଯୋଉ ପର୍ସନାଲ ସମସ୍ୟା ଅଛି ଅଙ୍ଗନବାଡ଼ି କର୍ମୀ ସହିତ, ତାକୁ ଦେଖେଇବେ।
ଯେ ଗାଇଡଲାଇନ ଏଇଆ କହୁଛି ଯେ ତମେ ଆମକୁ ଦଉନା କାହିଁକି।
ଆଜ୍ଞା।
ଏଥିରେ ତାଙ୍କର ଆଉ କିଛି ଅସୁବିଧା ନାହିଁ।
ସାର୍, ପୋଷ୍ଟାଲ ମାଧ୍ୟମରେ ପଠେଇ ହବନି?
ହଁ, ପୋଷ୍ଟାଲ ମାଧ୍ୟମରେ ଯଦି ପଠେଇବେ, ଆପଣ ସ୍ପିଡ ପୋଷ୍ଟ କରିବେ।
ଆଜ୍ଞା।
କାରଣ ଆପଣଙ୍କ ପାଖରେ ଗୋଟେ ଡକୁମେଣ୍ଟ ରହିବା ଦରକାର ଯେ ତାଙ୍କ ପାଖରେ ସେ ଜିନିଷ ପହଞ୍ଚିଲା ବୋଲି। ଆଉ ଯୋଉ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟକୁ ଆପଣ ଗୋଟି ଗୋଟି କରି ସେ ଡକୁମେଣ୍ଟ ତା ଦେହରେ ଯୋଡ଼ିବେ। ଆଉ ରହିଲା 10 ଟଙ୍କା ଯୋଉ ଫିସ୍ ଆପଣ ଦେବା କଥା, 10 ଟଙ୍କାର ଟ୍ରେଜରୀ ଚାଲାଣ କରିପାରିବେ, ଆଇପିଓ ମଧ୍ୟ ଦେଇପାରିବେ କିମ୍ବା ଡିଡି କରିପାରିବେ। ଆପଣ ଟ୍ରେଜରୀ ଚାଲାଣ କରିଦେବେ, ନହେଲେ ଅନଲାଇନ ଟ୍ରେଜରୀ ଚାଲାଣ ହଉଛି, ଅନଲାଇନ ଟ୍ରେଜରୀ ଚାଲାଣ କରିଦେବେ, ଦେଇଦେବେ।
ଆଜ୍ଞା ସାର୍, ବାଇ ହ୍ୟାଣ୍ଡରେ ଦବାଟା ଭାବୁଛି ଠିକ ହବ।
ବାଇ ହ୍ୟାଣ୍ଡରେ ଦେଲେ ଯେ ଆପଣଙ୍କୁ ସେ ରିସିପ୍ଟ ଦେବେ।
ଆଜ୍ଞା।
ମୁଁ ତ କହିଲି, ସେ ଆପଣଙ୍କୁ ପଚାରି ପାରିବେ ନାହିଁ ଯେ କାହିଁକି ଆପଣ ଯୋଉ ସୂଚନା ନେଇକି ଆପଣ କଣ କରିବେ।
ସାର୍, ପ୍ରତ୍ୟେକ ଅଫିସରେ ପିଆଇଓ ଅଛନ୍ତି? ପ୍ରତ୍ୟେକ ଅଫିସରେ?
ପ୍ରତ୍ୟେକ ସରକାରୀ ଅଫିସରେ ଜଣେ ଜଣେ ପିଆଇଓ ଅଛନ୍ତି। ପିଆଇଓ କୁ ସରକାର ପୋଷ୍ଟିଂ କରିନାହାନ୍ତି। ସେଇ ଅଫିସର ଜଣେ କର୍ମଚାରୀ କି ଦାୟିତ୍ୱ ଦିଆଯାଇଛି, ସେ ଜନସୂଚନା ଅଧିକାରୀ ରହିବେ। ପ୍ରତି ପଞ୍ଚାୟତରେ ଜଣେ ଅଛନ୍ତି, ବ୍ଲକ ଲେବୁଲରେ ଅଛନ୍ତି, ପ୍ରତି ସ୍କୁଲରେ ଅଛନ୍ତି। ଯୋଉ ଜାଗାରେ ସରକାର ପଇସା ଇନଭେଷ୍ଟମେଣ୍ଟ ହେଇଛି ବା ସରକାରୀ ଅର୍ଥ ବିନିଯୋଗ ହେଇଛି, ସବୁ ଜାଗାରେ ଜଣେ ଜନସୂଚନା ଅଧିକାରୀ ରହିବେ। ଆଉ ତାଙ୍କ ଷ୍ଟାଫ ମାନଙ୍କ ମଧ୍ୟରୁ ଜଣକୁ ଜନସୂଚନା ଅଧିକାରୀ କରାଯିବ। ତାପରେ ଆପଣ ଫାଇଲ ଦେବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆପଣଙ୍କ ସହିତ ଯୋଉ କଥାବାର୍ତ୍ତା ହଉଛି, ତାକୁ ମଧ୍ୟ ମୁଁ ୟୁଟ୍ୟୁବରେ ଲୋଡ କରିବି ଯେ ଅନ୍ୟମାନେ ଆପଣଙ୍କ ଯୋଉ ସମସ୍ୟା ଅଛି, ଅନ୍ୟ ବହୁତ ଲୋକଙ୍କର ଏମିତି ସମସ୍ୟା ଅଛି, ସେମାନେ ବି ମଧ୍ୟ ଆପଣଙ୍କ ଯୋଉ ସମସ୍ୟା ବିଷୟରେ ଜାଣିବେ, ଶୁଣିବେ। ତେଣୁ ଏଟାକୁ ମଧ୍ୟ ମୁଁ ୟୁଟ୍ୟୁବରେ ଲୋଡ କରିବି, ତା ଲିଙ୍କ ମଧ୍ୟ ଆପଣଙ୍କୁ ଦେଇଦେବି, କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା
କାରଣ ମୁଁ ଚାହୁଁଛି ଯେ ସରକାର ଗୋଟେ ଭଲ ନିୟମ କରିଛନ୍ତି, ଏ ନିୟମରେ ଆମେ ସୁବିଧା ନେବା କଥା। ଆମର ଅର୍ଥ ନୁହେଁ ଯେ ଆମେ କାହାକୁ ହଇରାଣ କରୁଛନ୍ତି। ମୋର ଅଧିକାର ଅଛି, ମୋ ପଇସାରେ ଏଇ ଜିନିଷ ତିଆରି ହେଇଛି, ମୁଁ ମାଗିପାରିବି। କାରଣ ସେ ଅଙ୍ଗନବାଡ଼ିରେ ଯୋଉ ସୋୟାବିନ ଦିଆଯାଉଛି, ବଢି ଦିଆଯାଉଛି, ସେ ମୋ ପଇସା, ଇଏ କେହି ବାହାରୁ ଆଣି ମତେ ଦଉନି। ତେଣୁ ମୋ ପଇସାର ହିସାବ ମୁଁ ମାଗିବା ପାଇଁ ସରକାର ଏଇ ନିୟମ ମତେ ଦେଇଛନ୍ତି। ଆଜ ଜଣେ ସାଧାରଣ ନାଗରିକ ହିସାବରେ ମୋ ପଇସା ଖର୍ଚ୍ଚ ହେଇଛି, ହିସାବ ମାଗିବାର ଅଧିକାର ମୋର ଅଛି। ତେଣୁ ସରକାର ଏ ଅଧିକାର ଦେଇଛନ୍ତି, ଏଥିରେ କିଛି ଡରିବାର ନାହିଁ।
ଆଜ୍ଞା, ସେଇ ମାନେ ସେମାନେ ପଦବୀରେ ଅଛନ୍ତି ବୋଲି ତାଙ୍କ ଘର ପାଖକୁ ଗଲେ ମିସବିହେଭ କରିବେ।
ପଦବୀ ଶୁଣନ୍ତୁ, ପଦବୀଟା ଦେଖନ୍ତୁ, ପଦବୀଟା କିଏ ଦେଇଛି? ପଦବୀ ମୁଁ ଦେଇଛି, ନାଗରିକ ଦେଇଛି। ପଦବୀ ତା ପାଇଁ ନୁହଁ। ସେମାନେ ହଉଛନ୍ତି ସାଧାରଣ ସେବକ, ସେମାନଙ୍କୁ କୁହାଯାଏ ସରକାରୀ ଚାକିରିଆ, ବୁଝିପାରିଲେ କି?
ଆଜ୍ଞା।
ତେଣୁ ସେମାନେ ଆମ ସେବକ, ସେମାନେ ମାଲିକ ନୁହନ୍ତି। ମାଲିକ ହଉଛି ସାଧାରଣ ଲୋକ। ସେଇଥିପାଇଁ ତ ସେ ମତେ ହିସାବ ଦବ ନା, ମାଲିକକୁ ସେ ହିସାବ ଦବ। ଯୋଉ ସରକାରୀ ଚାକିରିଆକୁ ଆପଣ କହୁଛନ୍ତି, ସେମାନେ ହଉଛନ୍ତି ଆମର ସେବକ, ସରକାରଙ୍କ ସେବକ। ମାନେ ସରକାର ଅର୍ଥ ହଉଛି ଜନସାଧାରଣ। ତେଣୁ ମୋ ପଇସାରେ ସେ ଯୋଉ ମୁଁ ଯୋଉ ଟ୍ୟାକ୍ସ ଦଉଛି, ମୋ ପଇସାରୁ ସେ ଦରମା ନଉଛି। ମୁଁ ଟ୍ୟାକ୍ସ ନଦେଲେ ସେ ଦରମା ଦବନି। ମୋ ଟ୍ୟାକ୍ସ ପଇସାରେ ଅଣ୍ଡା କିଣା ହଉଛି, ତେଣୁ ସେ ଅଣ୍ଡାର ହିସାବ ମତେ ମାଗିବାର ଅଛି, କାରଣ ମୁଁ ହଉଛି ମାଲିକ। ଆଉ ମାଲିକକୁ ହିସାବ ଦେବାର ଅଧିକାର ସବୁବେଳେ ଚାକିରିଆର ଅଛି। ସେଇଥିପାଇଁ ସେମାନେ ସରକାରୀ ଚାକିରିଆ।
ହଁ ସାର୍, ସେ ସେଇ ମିସବିହେଭ କରିବେ, ମାନେ ରିଉଡ ବିହେଭ କରିବେ, ଆମେ ଗଲେ ଆମ ଜିନିଷ ଆମେ ଆଣିବା ପାଇଁ ଯିବୁ, ସେ ମିସବିହେଭ କରିବେ।
ଦେଖନ୍ତୁ, ଆପଣ ନିଜକୁ ଆମ ମାନଙ୍କର ସମସ୍ୟା ହଉଛି ଆମକୁ ଏମିତି ଗୋଟେ ଜାଗାରେ ପହଞ୍ଚେଇ ଦେଇଛନ୍ତି, ଆମେ ସବୁବେଳେ ନିଜକୁ ଇନଫିରିୟର ଭାବୁଛନ୍ତି। ଆମେ ଭାବୁଛନ୍ତି ସେମାନଙ୍କ ପାଖରେ ଆମେ ବୋଧେ ଆମେ ଅଧୀନରେ। ପ୍ରକୃତରେ ତାଙ୍କ ଅଧୀନ ଆମେ ନୁହଁ। ଆମର ରାଇଟ୍ସ, ମୁଁ ନାଗରିକ, ନାଗରିକ ହଉଛି ଏ ଦେଶର ମାଲିକ। ମୁଁ ସରକାର ଗଢୁଛି, ମୁଁ ସରକାର ଚାଲିବା ପାଇଁ ମୁଁ ଟ୍ୟାକ୍ସ ଦଉଛି। ମୋ ସେବା ପାଇଁ ଯୋଉମାନେ ନିଯୁକ୍ତ ହେଇଛନ୍ତି, ଯେ ମୋ ସ୍କୁଲରେ ମୋ ପିଲାକୁ ପାଠ ପଢିବା ପାଇଁ ଯେ ନିଯୁକ୍ତି ହେଇଛି, ମୋ ଟ୍ୟାକ୍ସ ସେ ଦରମା ନଉଛି। ମୋ ପିଲାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଅଙ୍ଗନବାଡ଼ି ତିଆରି ହେଇଛି, ତାକୁ ସୁଶିକ୍ଷା ଦେବା ପାଇଁ ଅଙ୍ଗନବାଡ଼ି ତିଆରି ହେଇଛି। ସେ ଅଙ୍ଗନବାଡ଼ି କି ଯିଏ ପଇସା ଦଉଛି, ସେ ପଇସା କୋଉଠୁ ଆସୁଛି? ଯୋଉ ସରକାରୀ ପଇସା, ସେ ସରକାରୀ ଆମ ଟ୍ୟାକ୍ସ ଯାଉଛି।
ଆମରି ମାନଙ୍କ ଟ୍ୟାକ୍ସ।
ତେଣୁ ମାଲିକ କିଏ? ଯିଏ ଦିଏ ସେ ମାଲିକ ନା ଯିଏ ନିଏ ସେ ମାଲିକ? ତେଣୁ ସରକାର ସେତେବେଳେ ଯୋଉ ନିୟମ କରିଛନ୍ତି ଯେ ମାଲିକ ଯେତେବେଳେ ଜିନିଷ ପାଇଁ ପଇସା ଦଉଛି, ତାର ଜାଣିବାର ଅଧିକାର ଅଛି ସେ ପଇସାଟା ଠିକ ବ୍ୟବହାର ହଉଛି ନା ନାହିଁ।
ସାର୍, ଏଥିରେ ଆଡ୍ରେସ କଣ ଲେଖା ହବ? ସିଡିପିଓଙ୍କ ଆଡ୍ରେସ କରି ଲେଖା ହବ?
ନା, ଟୁ ଦି ପିଆଇଓ ବା ଲେଖିବେ ଜନସୂଚନା ଅଧିକାରୀ, ସମ୍ପୃକ୍ତ ଅଫିସର ନାଁ, ଯୋଉ ଅଫିସ ସେଇ ଅଫିସର ନାଁ ଲେଖିବେ।
ଆମର ସାର୍ 5T ବି ଅଛନ୍ତି ହେଲ୍ପ କରିବା ପାଇଁ। ଯଦି କିଛି ଅସନ୍ତୁଷ୍ଟ ହେଲେ କି ମୋ ରାଇଟ୍ସ ମୁଁ ନ ପାଇଛି, ସେଥିରେ ବି ମୁଁ ଆପ୍ଲିକେସନ ଦେଇପାରିବି ତାଙ୍କ ଏଗନେଷ୍ଟରେ। ମୁଁ ତାଙ୍କୁ ଇନଫର୍ମ କରିଥିଲି ମୋ
ସବୁ କରି ଦେଖନ୍ତୁ, କଥା ହଉଛି କାହିଁକି 5T କରାଯାଇଛି? ମୋ ସୁବିଧା ପାଇଁ 5T କରାଯାଇଛି, ଜନସାଧାରଣଙ୍କ ସୁବିଧା ପାଇଁ 5T କରାଯାଇଛି। ସରକାର ଯେତେ ନିୟମ କରିଛନ୍ତି, ଯେତେ ଯୋଜନା କରିଛନ୍ତି, କାହା ପାଇଁ କରିଛନ୍ତି? ସେ ଯୋଜନାର ହିତାଧିକାରୀ ହଉଛନ୍ତି ଆମେ।
ପବ୍ଲିକ ପାଇଁ।
ବାସ୍। ତେଣୁ ଯେହେତୁ ମୋ ପଇସା ଖର୍ଚ୍ଚ ହେଇଛି, ମୋର ଡେଭଲପମେଣ୍ଟ ପାଇଁ ଏ ଜିନିଷ ହଉଛି, ଆଉ ତାର ସମ୍ପୂର୍ଣ୍ଣ ହିସାବ ମାଗିବାର କ୍ଷମତା ମୋର ଅଛି। ସେ କ୍ଷମତା ସରକାର ଆମକୁ ଦେଇଛନ୍ତି। ତେଣୁ ଏଥିରେ କିଛି ଡରିବାର ନାହିଁ। ଆଉ ଯଦି ସିଏ ଠିକରେ ଅଛି, ତେଣୁ କିଛି ଅସୁବିଧା ନାହିଁ। ଆମେ ଜାଣିବା ଯେ ଆମ ପିଲାର ମାମୁଁ ଘର ଅଛି, ଆମର ପାଇବାର ନାହିଁ। ମୁଁ ତ କ୍ଲିୟର ହେବି ନା ନାଇଁ? ଠିକ ଅଛି, ଆମେ ପାଇବା ନାହିଁ।
ଆଜ୍ଞା।
ଆଉ ଯଦି ମୋ ଭାଗଟା ସିଏ ଆଣି ଖାଇଯାଉଥିବ, ତେଣୁ ତାକୁ ଫେରେଇବାକୁ ପଡିବ।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା।
ଚିନ୍ତା କରିପାରୁଛନ୍ତି ତ? ଧରନ୍ତୁ ମୋ ପୁଅ ମାମୁଁ ଘରକୁ ଯାଇଛି, ମୋର ତ ପାଇବାର ନାହିଁ, ମୁଁ ବୁଝିଗଲି, ମୁଁ ଶାନ୍ତିରେ ବସିଲି।
ହଁ। ଆଜ୍ଞା। ଆଜ୍ଞା।
ଆଉ ଯଦି ମୋ ଭାଗଟା ଆଣି ସିଏ ଖାଇଥିବ, ସିଏ ତ ତାକୁ ପେଡ କରିବ। ଆଉ ଯଦି ଆପଣଙ୍କର ଭାଗରେ ନାହିଁ, ସେ ଫେରେଇ ଦଉଛି, ଧରନ୍ତୁ ଆପଣ ପାଇବାର ନାହିଁ, ସେ ଅଫିସକୁ ଫେରେଇ ଦେଲା, ହିସାବ ଦେଇଦେଇଛି ତ ମୁଁ ଇଏ ପିଲାଟା ନାହିଁ, ମୁଁ ତା ଭାଗ ଫେରେଇ ଦଉଛି, ତାହେଲେ ତ ସେ କ୍ଲିନ୍ ଚିଟ୍, କିଛି ଅସୁବିଧା ନାହିଁ, ତାକୁ ଆମେ କିଛି କରିପାରିବା ନାହିଁ।
ଆଜ୍ଞା। ମୁଁ ତ ସେଇ ଆଜ୍ଞା।
ତେଣୁ ସେ ଠିକରେ ଅଛି। ତେଣୁ କୌଣସି ବାଟରେ ମଧ୍ୟ ସରକାରୀ କର୍ମଚାରୀ ଡରିବାର ନାହିଁ, ଯଦି ସେ ଠିକରେ ଅଛି।
ଆଜ୍ଞା। ଆଜ୍ଞା।
ଯଦି ସେ ଭୁଲ ଅଛି ତ ଡରିବ।
ଆଜ୍ଞା।
ଏ ଚ୍ୟାନେଲରେ କେବଳ ମୁଁ ଲୋକଙ୍କ ସହିତ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ କଥାବାର୍ତ୍ତା ହଉଛି, ସେମାନଙ୍କ ସମସ୍ୟା କଣ ଅଛି, ସେମାନେ କେମିତି ଫିଲ୍ଅପ୍ କରିପାରିବେ ଗ୍ରାସ ରୁଟ୍ରେ। ମୁଁ ଗୋଟେ ଭିଡ଼ିଓ ବନେଇ ଅପଲୋଡ କରିଦେଲେ ହୁଏତ ଲୋକ ବୁଝିପାରିବ କି ନ ପାରିବ। ତେଣୁ ମୁଁ ସମୟ ବାହାର କରି କେବଳ ଏଥିପାଇଁ ଲୋକଙ୍କ ସୁବିଧା ପାଇଁ ଗପୁଛି, ସେମାନଙ୍କୁ ପରାମର୍ଶ ଦଉଛନ୍ତି ତମେ କେହି ନା କେହି ତ ପଦକ୍ଷେପ ଉଠା, ନହେଲେ ଯଦି ଆମେ ପଦକ୍ଷେପ ନ ଉଠେଇବା, ଯଦି ମୁଁ ପଦକ୍ଷେପ ନ ଉଠେଇବି, ଆଗାମୀ ଜେନେରେସନ ଯୋଉ ମୋ ଉତ୍ତର ପିଢି ଅଛି, ସେତେବେଳକୁ ତ ପୁରା କରପ୍ଟେଡ ହେଇଯାଇଥିବ ସଂସ୍ଥା।
ଆଜ୍ଞା।
ସିଏ ଆଉ ଯୋଉ ଅଫିସକି ଯିବ ସେ ତା କଥା କେହି ଶୁଣିବେନି।
ଆଜ୍ଞା।
ତ ମୋ ଉତ୍ତର ପିଢି ପାଇଁ ମୁଁ କଣ ଛାଡିକି ଯିବି?
ନାଇଁ।
କରପସନ ଛାଡିକି ଯିବି ନା ମାନେ କରପସନ ମୁକ୍ତ ସମାଜ ଛାଡିକି ଯିବି?
ଆଜ୍ଞା।
ଆମକୁ କାହାକୁ ନା କାହିଁ ପଦକ୍ଷେପ ଉଠେଇବାକୁ ପଡିବ। ତେଣୁ ଆପଣ
ମୁଁ ସେଇଥିପାଇଁ ତ ଆର.ଟି.ଆଇ. ଜାଣିଛି ଆଜ୍ଞା, ଆର.ଟି.ଆଇ. ରାଇଟ୍ ଟୁ ଇନଫର୍ମେସନ ମୁଁ ଏଇଟା ଜାଣିଛି, ବାକି ସେଟା କେମିତି ଆପ୍ଲାଏ କରାଯାଏ ମୁଁ ସେ ବିଷୟରେ କିଛି ଜାଣିନଥିଲି। ମୁଁ ସେଥିପାଇଁ ୟୁଟ୍ୟୁବରେ ସର୍ଚ୍ଚ କଲି ଫାଷ୍ଟ, ତ ତାପରେ ଆପଣଙ୍କ ନମ୍ବର ପାଇଲି, କଣ୍ଟାକ୍ଟ କଲି।
ହଁ,
ଆକ୍ଚୁଆଲି ଏମିତି ସାର୍ କୋଅପରେଟ୍ କରୁଛନ୍ତି କି ନାହିଁ, କାରଣ ମୋର ଟିକେ ଡାଉଟ୍ ଥିଲା। ଯାହା ଆପଣ ସାର୍ କୋଅପରେଟ୍ କଲେ, ମୁଁ ବହୁତ ଖୁସି। ଆଉ ମୁଁ ଆର.ଟି.ଆଇ. କାଲି ଫର୍ମ ଫିଲ୍ଅପ୍ କଲାବେଳେ ଯଦି ମୋର କିଛି ଡାଉଟ୍ ରହିଲା ଆପଣଙ୍କୁ ପଚାରିବି।
ନିଶ୍ଚିତ ନିଶ୍ଚିତ ପଚାରିବେ।
ଆର.ଟି.ଆଇ. ଆଜ୍ଞା,